ବିଜେପି ପାର୍ଟି ଅଫିସ ଘେରାଉ କରିବାକୁ ଯାଇଥିଲୁ, ଯେଉଁ ସତ୍ତାଧାରୀ ଦଳର ମହିଳା ମୋର୍ଚ୍ଚା କଂଗ୍ରେସର ଗେଟ୍ ବାହାରେ ଆସି ଚିତ୍କାର କରିକି ଯାଉଛି। ସରକାରରେ ଅଛ, ରାସ୍ତାକୁ ଆସୁଛ, ଶାସନ ଅଛି, ପ୍ରଶାସନ ତୁମର ଅଛି, କାହା ବିରୁଦ୍ଧରେ କ'ଣ ଚିତ୍କାର କରୁଛ? କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ? ସତ୍ତାରେ ଅଛ। ଯେଉଁ ବାଇଆ ଜେନା କଥା କୁହାଯାଉଛି, ତାଙ୍କର ଦେହ ବିଜେଡି, ମନ ବିଜେପି, ଅର୍ଥାତ୍ କହିବାକୁ ଗଲେ ବିଜେପିର କର୍ମକର୍ତ୍ତା। ସିଏ ଯେଉଁଭଳି ଭାବରେ ଯେଉଁ ପଦ୍ଧତିରେ ମିଶିବା କଥା, ଆନୁଷ୍ଠାନିକ ଭାବେ ମିଶି ତ ହୁଏତ ନାହାନ୍ତି, କିନ୍ତୁ ବାଇଆ ଜେନା ସବୁ ସମୟରେ ବିଜେପିର ଗୁଣଗାନ କରିଛନ୍ତି। ତମେ କହୁଛ ବଳାତ୍କାରୀ ପ୍ରତିଯୋଗିତାରେ ବିଜେଡି କଂଗ୍ରେସ ଅଛି। ବିଜେଡି ଥାଇପାରେ, ବିଜେଡି ବିଜେପି ଭାଇ ଭାଇ, କିନ୍ତୁ କଂଗ୍ରେସ ସେ ପ୍ରତିଯୋଗିତାରେ ନାହିଁ, ସେ ଫିଲ୍ଡରେ ହିଁ ଓହ୍ଲେଇନି। ଆମେ ବାର ବାର କହୁଛୁ, ଆମର ଛାତ୍ର ସଭାପତିଙ୍କୁ ଯେତେବେଳେ ସେ କମ୍ପ୍ଲେନ୍ ଆସିଲା, 12 ଘଣ୍ଟା ନ ପୂରୁଣୁ ଆମେ ଦଳରୁ ସସ୍ପେଣ୍ଡ କଲୁ। ତମେ ଅନୁଗୁଳ ଜିଲ୍ଲା ଯୁବ ସଭାପତିଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନେଲ? ଯେଉଁ କ୍ଲିନିକ୍ ଅଛି, ବ୍ରହ୍ମପୁର କ୍ଲିନିକ୍, ବାଜପେୟୀ କ୍ଲିନିକ୍, RSS ସଂଗଠନର ଯେଉଁ ଜଣେ କର୍ମକର୍ତ୍ତା, ସିଏ ଯେତେବେଳେ କ୍ଲିନିକ୍ରେ ନାବାଳିକାଙ୍କ ସହିତ ଦୁଷ୍କର୍ମ କରୁଥିଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲ? ସତ୍ୟବାଦୀର ବିଧାୟକ, ତାଙ୍କର ଭିଡ଼ିଓ ଘୁରି ବୁଲୁଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଲ? ଏତେ କଥା ଛାଡ଼ନ୍ତୁ, ରାଜ୍ୟ ସଭାପତିଙ୍କ ବିରୋଧରେ ତମେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ? ଯିଏ ଯୌନ କେଳେଙ୍କାରୀରେ ଲିପ୍ତ, ବାର ବାର ଲିପ୍ତ, ତାଙ୍କୁ ପରା ତମେ ବାର ବାର ତମର ଆନୁଷ୍ଠାନିକ ଭାବେ ରାଜ୍ୟ ସଭାପତି କରୁଛ। କୁହାଯାଏ ନା, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଏଇଭଳିଆ ହେଉଛି ଏମାନଙ୍କର ଆକ୍ଚୁଆଲି ଚିତ୍ର ଚରିତ୍ର। ବିଜେପିର ମହିଳା ମୋର୍ଚ୍ଚା ଆସି ଏଠି ଦୁଆର ମୁହଁରେ ଚିତ୍କାର କରୁଥିଲା, ସତ୍ତାରେ ଅଛି, କାହାକୁ ପ୍ରଶ୍ନ କରୁଛି, କ'ଣ ପ୍ରଶ୍ନ କରୁଛି? ଆଜ୍ଞା, ଯେଉଁ ପ୍ରଶ୍ନ କଲା, ଯେଉଁ ଚିତ୍କାର କଲା, ଏସି ରୁମ୍ରୁ ବାହାରିଲା, ଚା ଖଟିରୁ ବାହାରିଲା, କିନ୍ତୁ ମହିଳା ମା, ଓଡ଼ିଶାର ମା ଭଉଣୀଙ୍କ ସୁରକ୍ଷା କଥା କହିଲାନି, କହିଲା ବିରୋଧୀଙ୍କ କଥା। ଇଏ କୁଆଡ଼େ ଲୋକଙ୍କ ସରକାର। ତମେ ଓଡ଼ିଶାର ମା ଭଉଣୀଙ୍କର ସୁରକ୍ଷା ବିଷୟରେ, ନାରୀ ନିର୍ଯାତନା ବିଷୟରେ ବିରୋଧୀରେ ଥିଲେ ଚିତ୍କାର କରୁଥିଲ, ବର୍ତ୍ତମାନ ଆସି ବିରୋଧୀଙ୍କୁ ପ୍ରଶ୍ନ କରୁଛ। ଆମେ ସେଇ ପ୍ରଶ୍ନର ଉତ୍ତର ମାଗିବାକୁ ଯାଇଥିଲୁ। ସତ୍ତାରେ ଅଛ, କ'ଣ କରୁଛ? ଯଦି ସତ୍ତାରେ ଥାଇ ଆକ୍ସନ୍ ନେଇପାରିବ ନା, ଆକ୍ସନ୍ ମୋଡ଼ର ସରକାର। ବଳଙ୍ଗା ଘଟଣା 12 ଦିନ ହେଇଗଲାଣି, ତାଙ୍କରି ଭାଷାରେ 24 ଘଣ୍ଟାରେ ଆମେ ଆକ୍ସନ୍ ନେଉଛୁ। 288 ଘଣ୍ଟା ହେଇଗଲାଣି, ଗିରଫଦାରୀ ଶୂନ୍ୟ, ଆକ୍ସନ୍ ଶୂନ୍ୟ। କ'ଣ ନା ଆମେ 24 ଘଣ୍ଟାରେ ଆକ୍ସନ୍ ନେଉଛୁ। 288 ଘଣ୍ଟାରେ ଆକ୍ସନ୍ କାହିଁ? ଆକ୍ସନ୍ ମୋଡ଼ ସରକାର। ଆକ୍ଚୁଆଲି ଆଜ୍ଞା, ଇଏ ଲୋକଙ୍କ ସରକାର ନୁହେଁ, କିଛି ଲୋକଙ୍କ ସରକାର। ତାର ଆକ୍ଚୁଆଲି କାହା ବିରୁଦ୍ଧରେ ଫେରାର କରିବ, କାହାକୁ ଗିରଫ କରିବ, କେଉଁ ଅଭିଯୋଗ ବିରୋଧ ମାନେ ଆଧାରରେ କାହାକୁ ଫେରାର, କାହାକୁ ମାନେ ସୁରକ୍ଷା ଦେବ, ତାର ଗୋଟେ ସ୍କ୍ରୁଟିନି କରାଯାଉଛି। ସ୍କ୍ରୁଟିନି ବେସ୍ରେ ଆକ୍ରୋଶମୂଳକ ଭାବେ ଗିରଫ କରୁଛି, କାହାକୁ ଫେରାର କରୁଛି, କାହାକୁ ସୁରକ୍ଷା ଦେଉଛି। ତେଣୁ ଇଏ କ'ଣ କଥା କହିବ? ସେ ପ୍ରଶ୍ନର, ସବୁ ପ୍ରଶ୍ନର ଉତ୍ତର ଆମେ ମାଗିବା ପାଇଁ ଯାଇଥିଲୁ ବିଜେପି କାର୍ଯ୍ୟାଳୟକୁ, କିନ୍ତୁ ଏ ରକ୍ଷକ ଭକ୍ଷକ ସାଜୁଛି। ଯେତେବେଳେ ସତ୍ତାଧାରୀ ଦଳ ଆମ ଗେଟ୍ ମୁହଁରେ ଆସିକିରି ଗେଟ୍ରେ ମୁହଁ ଲଗେଇ, ମୁହଁ ଭର୍ତ୍ତି କରି ଚିତ୍କାର କରିକି ଯାଉଛି, ସେତେବେଳେ ଏଇ ରକ୍ଷକ କିଛି କରିପାରୁନି, ହାତ ଟେକି ଦେଉଛି। ବର୍ତ୍ତମାନ ଆମେ ଯଦି ପ୍ରଶ୍ନ କରିବାକୁ ଯାଉଛୁ, ଆମକୁ ଉପରେ ଆକ୍ରମଣ କରୁଛି ରକ୍ଷକ ଆକ୍ରମଣ। ଆଜ୍ଞା, ବ୍ୟାରିଗେଡ଼ ମୁଁ ଛୁଇଁନି, ମୋତେ ଟେକି ନେଲେ। ଏତେ ଭୟ କାହାକୁ? ଭୟ କାହିଁକି ଭୟ? ଆମେ ଯାଇଥିଲୁ ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରଶ୍ନର ଉତ୍ତର ମାଗିବା ପାଇଁ। ସତ୍ତାରେ ଅଛ, ଉତ୍ତରଦାୟୀ ତମେ, ପ୍ରଶ୍ନ ପଚାରିବା ଅଧିକାର ଆମର। ତେଣୁ ଏତେ ଭୟ କାହାକୁ ଆଉ କାହିଁକି? ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ପ୍ରତିବାଦ ଗୋଟେ କରିବାର ଅଧିକାର ଆମର ନାହିଁ? ଏ ଅଧିକାରକୁ ବି ତମେ ଛଡ଼େଇ ନେଉଛ, ଆମ ସ୍ୱରକୁ ଚାପି ଦେଉଛ। ଇଏ ବେଶୀ ଦିନ ଚାଲିବନି। ତମେ ଆସନ ଛାଡ଼ିବ, ଶାସନ ଛାଡ଼ିବ। ମହିଳା ସୁରକ୍ଷା ଦେଇପାରୁନ। ଇଏ ଆମର ପିସି ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କର ଆହ୍ୱାନ। ମହିଳା ସୁରକ୍ଷା ପ୍ରଥମ ପ୍ରାଥମିକତା, ତମେ ଦେଇପାରିବନି। ପ୍ରଭାତୀ ପରିଡ଼ା ଆସନ ଛାଡ଼, ଶାସନ ଛାଡ଼। ମୋହନ ମାଝୀ ଆସନ ଛାଡ଼, ଶାସନ ଛାଡ଼। ପୁରା ବ୍ୟବସ୍ଥା ଦ୍ୱାରା ତମେ ସୌମ୍ୟାଶ୍ରୀକୁ ହତ୍ୟା କରିଦେଲ, ଆତ୍ମହତ୍ୟା ନୁହେଁ।